ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my channel. ତ ଫ୍ରେଣ୍ଡ, ଏ କରୋନାରେ ସକାଳୁ ସକାଳୁ ମୁଁ କୁଆଡ଼େ ବାହାରିଲି, ତା ପୁଣି ଏତେ ଖରାରେ। ଦେଖୁଥିବେ ମୋ ହାଲତରେ କେମିତି ଅଛି। ରାତି ସାରା ମୁଁ ଶୋଇନି, ସକାଳୁ ଉଠିକି ବାହାରୁଛି। ତ ମେକଅପ୍ ଆଉ କ'ଣ ନେବି, ମାସ୍କ ପିନ୍ଧିକି ପୁରା ଫୁଲ୍ କଭର୍ ହେଇକି ଯିବି। ତ ଯାଉଛି, ଦେଖନ୍ତୁ, ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ। ତ ମୁଁ ଆସିକି ଏଠି ପହଞ୍ଚିଗଲି। ଇଏ ହେଉଛି ଆମ ବ୍ରହ୍ମପୁରର ମାନେ ଆଙ୍କୁଲି ମ୍ୟୁନିସିପାଲିଟି ହାଇସ୍କୁଲ ଏଇଟା ହେଉଛି। ଏଇଠି ମୁଁ ଆସିଲି ଭ୍ୟାକ୍ସିନ୍ ଦେବା ପାଇଁ। ତ ଆଜି ମୋ ଝିଅକୁ ବି ସାଙ୍ଗରେ ନେଇକି ପଳେଇ ଆସିଲି। ଦେଖନ୍ତୁ, ସିଏ ଜିଦି କଲା ନ ଆସିବା ପାଇଁ, ତାକୁ ବି ନେଇକି ଆସିବାକୁ ପଡ଼ିଲା। ତ ସେଇ ଭିତରେ ମୋତେ କିଛିଟା ଭିଡ଼ିଓ ମୁଁ ବନେଇ ଦେଇଛି। ଆଉ ମୋର ନମ୍ବର ଥିଲା 300, ମାନେ 300 ଉପରେ ଥିଲା। ଆଉ ଏବେ ମୋର ଗୋଟେ ଘଣ୍ଟାଏ ଲାଗିଲା ମୋତେ ୱେଟ୍ କରିବା ପାଇଁ। ଦେଖନ୍ତୁ କେତିକି ଲାଇନ୍ ଅଛି ପୁରା। ଆଉ ଏଇ ଲାଇନ୍ରେ ମୋତେ ୱେଟ୍ କରିବାକୁ ପଡ଼ିଲା। ତ ଫାଇନାଲି ମୋ ନମ୍ବର ଆସିଲା, ମୁଁ ଭ୍ୟାକ୍ସିନ୍ ବି ଦେଇଦେଲି। ଯେହେତୁ ଏତେ ଭିଡ଼ ଥିଲା, ଲୋକ ବି ବହୁତ ଥିଲେ, ତ ମୋତେ ସେଠି ଭିଡ଼ିଓ ବନେଇବା ପାଇଁ ଭଲ ବି ଲାଗିଲାନି। ଆଉ ରାତି ସାରା ଟେନସନ୍ ହେଇକି ଥିଲି ପୁରା। ଆଉ ଏଇଠି ମୁଁ ଭିଡ଼ିଓ ମାନେ ଭ୍ୟାକ୍ସିନ୍ ଦେଇକି ଆମେ ରିଟର୍ଣ୍ଣ କଲୁ। ଏବେ ଭ୍ୟାକ୍ସିନ୍ ଦେଇକି ଆସିଲେ। ବହୁତ ଖରା ହେଉଛି ବାହାରେ, ପ୍ରବଳ ଖରା। ମାସ୍କ ବାହାର କରିନି, ସବୁ ଡ୍ରେସ୍ ଚେଞ୍ଜ କରିଦେବି। ତ ଫାଇନାଲି ହୋପଫୁଲି ଆଜି ଦିନଟା ବହୁତ ଭଲରେ ଯାଉ, ତ ଭଲରେ ଯାଉ। ଆଉ ମାନେ ଝିଅ ବି କାନ୍ଦିଲେ, ତାକୁ ନେଇକି ସାଙ୍ଗରେ ଯାଇଥିଲୁ। ତ ଆମର ପାଖାପାଖି ଅଧଘଣ୍ଟା ଲାଗିଲା। ତ ମୁଁ ଭ୍ୟାକ୍ସିନ୍ ନେଇଗଲି ଫାଇନାଲି। ବହୁତ ହି ଡର ଲାଗୁଥିଲା, ତ ନେଇଗଲି। ତ ଏବେ ଡ୍ରେସ୍ ଚେଞ୍ଜ କରି ଟିକେ ରେଷ୍ଟ ନେଇଯିବି ବୋଲି କାଲି କି ପରଦିନ ଆପଣଙ୍କ ପାଇଁ ବ୍ଲଗ୍ ନେଇକି
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କ'ଣ କରୁଛନ୍ତି? ଆଜି ଉଠିକି ପଳେଇ ଆଇଲୁଣି ରୋଷେଇ ଘରକୁ କାମ କରିକି। ଆଉ କରି ରଖିବୁ ଏବେ ଜଣା। ଦେଖିବା ଏବେ କ'ଣ ହବ ଦେଖିବା। ଦେଖିବା କ'ଣ ହବ କ'ଣ। ମାମା ଆଇଗଲା, ମମ୍ମି ଆଇଗଲା, ମାମା।
ହାଇ ଫ୍ରେଣ୍ଡ, କେମିତି ଅଛନ୍ତି ସମସ୍ତେ? କହିଦେଲୁ।
Good morning.
ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
କେମିତି ଅଛନ୍ତି? ଭଲ ଅଛନ୍ତି?
ଭଲ ଅଛନ୍ତି କି? ଆମେ ପୁଣି ଆସିଗଲୁ ବକ୍ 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 ହେବା ପାଇଁ। କହିଦେ।
ବକ୍ ବକ୍ କରି ଆଇଗଲୁଣି।
ଆଇଗଲୁଣି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ଏବେ ଭ୍ୟାକ୍ସିନ୍ ନେଇକି ଟିକେ ରେଷ୍ଟ ନେଇଯାଇଥିଲି। ଭ୍ୟାକ୍ସିନ୍ ନେଇଗଲି, 2 ଦିନ ପର୍ଯ୍ୟନ୍ତ ମୋତେ ଟିକେ ବଡ଼ି ପେନ୍ ଥିଲା, ସେଥିପାଇଁ ମୁଁ ଟିକେ ରେଷ୍ଟ ନେଇଗଲି। ଆଉ ଏଇଠି ହାଇ କନ ପଳଉଛ?
ହ୍ୟାଲୋ, ହାଇ ଫ୍ରେଣ୍ଡସ୍।
ତ ଇଏ ବି ଭ୍ୟାକ୍ସିନ୍ ନେଇଯାଇଥିଲେ 14 ତାରିଖରୁ।
ସମସ୍ତଙ୍କୁ ମୋର ନମସ୍କାର।
ତାଙ୍କର କିଛି ହେଲାନି, ମୋର ବି କିଛି ହେଇନି ସେମିତି। ବଡ଼ି ଖାଲି ପେନ୍ ଥିଲା ଆଉ ଟିକେ ହାତ କାଟିଲା, ଆଉ ଟିକେ ମାନେ ଟିକେ ପର୍ସନାଲ୍ ପ୍ରୋବ୍ଲେମ୍ ଟିକେ ହେଇଗଲା। ଆଉ ସେମିତି କିଛି ହେଇନି। ଆପଣ ଭ୍ୟାକ୍ସିନ୍ ନେଲେ ନାହିଁ? ଯଦି ନେଇନାହାନ୍ତି ତ ଜଲ୍ଦି ନେଇଯାଆନ୍ତୁ। ଆଉ ମୋତେ ବି ଡର ଲାଗୁଥିଲା ଭ୍ୟାକ୍ସିନ୍ ନେଲେ କ'ଣ ହେବ କ'ଣ ନାହିଁ, କିନ୍ତୁ ଏବେ ବହୁତ ଭଲ ଅଛି। ଟିକେ ପେନ୍ ଥିଲା, 2 ଦିନ ରେଷ୍ଟ ନେଇଗଲି, ପୁରା ଓକେ ହେଇଗଲି। ଆଉ ମୁଁ ଏଠି ବସି ପଡ଼ିଛି ଆଜି ଆସିକିରି। ହଁ, ତ ଆଜି ଗୁରୁବାର, ଲାଷ୍ଟ ଗୁରୁବାର ଗୋଟେ ବ୍ଲଗ୍ ବନେଇଥିଲି। କେତେ ଜଲ୍ଦି ଦିନ ପଳେଇଲା। ଆଜି ପୁଣି ଗୁରୁବାର। ତ ଆପଣଙ୍କୁ ଲାଗୁଛି ନା ଜଲ୍ଦି ଜଲ୍ଦି ଦିନ ପଳାଉଛି ବୋଲି? ଲାଗୁଛି ନା? ପିମ୍ପୁଡ଼ି। ତ ଆଜି ପୁରା କଷ୍ଟ୍ୟୁମରେ ଅଛନ୍ତି ପୂଜାପୂଜି କରିବା ପାଇଁ। ତ ସେ ତାଙ୍କର ପୂଜା କରିବେ, ମୁଁ ରୋଷେଇ କରିବି। ତ ଚାଲନ୍ତୁ, 12ଟା ହେଇଗଲାଣି, ତ ରୋଷେଇ କରିବା।
ରୋଷେଇ ହବ।
ଆଜି କ'ଣ କ'ଣ ରୋଷେଇ ହବ ଟିକେ କହିଦେଲୁ ମାମା।
ଭାତ।
ଭାତ।
ଭାତ, ପୋଟଳ ଭଜା ଆଉ ଡାଲି।
ଡାଲି। ଟମାଟୋ ଭେଣ୍ଡି ଖଟା।
ଟମାଟୋ ଭେଣ୍ଡି ଖଟା।
ଆଉ ଖେଚିଡ଼ି।
ଚିଡ଼ି।
ତ ଚାଲନ୍ତୁ ଆମେ ରୋଷେଇ
କରିବା। ଏବେ ଚାଲନ୍ତୁ ରୋଷେଇ କରିବା।
ଏବେ ଚାଲନ୍ତୁ ରୋଷେଇ କରିବା। କେତେ?
ନାହିଁ, ଏବେ ଚାଲନ୍ତୁ ରୋଷେଇ କରିବା କହିଲେ।
ଏବେ ହଉଛି ରୋଷେଇ କରିବା।
ଯଦି ଲେଟ୍ ହେଇଯିବ, ପାପା ଗାଳି କରିବେ।
ଗାଳି କରିବେ।
ମୋ ପେଟ ରାମ ରାମ କହିବ।
ବାବା ରାମ କରିବ।
ମୋ ପେଟ ରାମ ରାମ କହିବ, ମୁଁ କିଛି ଖାଇନି, ମୁଁ କିଛି ଖାଇନି। ତ ଏବେ ଆମେ ରୋଷେଇ କରିବୁ। ତ ଚାଲନ୍ତୁ ଏବେ ରୋଷେଇ ଜଲ୍ଦି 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 ରୋଷେଇ କଲେ ଆମ ମୋର ଜଲ୍ଦି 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 ଖାଇଦେବ ନାଇଁ। ତ ବାଏ ଫ୍ରେଣ୍ଡ।
ବାଏ ବାଏ।
ଚାଲନ୍ତୁ ଏବେ ରୋଷେଇ କରିବା।
ଚାଲନ୍ତୁ ଏବେ ରୋଷେଇ କରିବା।
ଦେଖନ୍ତୁ, ସକାଳୁ ଆଜି ଉଠିକି ମୁଁ ଏତିକି ବାସନ ମାଜିଛି, କାହିଁକିନା ଉଠିଲା ବହୁତ ଲେଟ୍ ଆଉ ସେଥିପାଇଁ ମୁଁ ଏବେ ଏଠି ବାସନ ମାଜି ରଖିଦେଇଛି। ଆଉ ଯଦି ଆପଣ ଭ୍ୟାକ୍ସିନ୍ ନେଇନାହାନ୍ତି, ତ ଜଲ୍ଦି ଭ୍ୟାକ୍ସିନ୍ ନେଇଯାଆନ୍ତୁ ଆଉ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ହେଇଗଲାଣି। ଏବେ ଖାଇବାଇନି।
ଏବେ ଆମ ଏଞ୍ଜେଲ କରୁଛି ଖେଚୁଡ଼ି। ଆଜି ଏଞ୍ଜେଲ ଖେଚୁଡ଼ି କରୁଛି, ଆପଣ ନିଶ୍ଚୟ କହିବେ କେମିତି ହେଇଛି। ଆଜି ଏଞ୍ଜେଲ ମୋର ଖେଚୁଡ଼ି କରୁଛି, ଆପଣ ଦେଖିକି କହିବେ। ଖେଚୁଡ଼ି ଦେଖନ୍ତୁ ସେ କେମିତି କରୁଛି। ତାପରେ ମୁଁ ଗୋଟେ ଛତୁ, ମୋ ନାଁ ଛତୁ। ତ ଏଠି ଦେଖନ୍ତୁ, ମୋର ଏଞ୍ଜେଲ ଠିଆ ହେଇଛି। ଆଜି ଗୁରୁବାର, ମୁଁ ବିନା ପିଆଜ ରସୁଣରେ ପୋଟଳ ଆଳୁ ରସା କରିବି। ସେଥିପାଇଁ ମୁଁ ତେଲରେ, ସୋରିଷ ତେଲରେ ଆଳୁ ପୋଟଳକୁ ଭଲସେ ଫ୍ରାଏ କରିଦେଉଛି। ଆଉ ଆପଣ ଚାହିଁଲେ ଆଳୁ ସିଝେଇକି ନେଇପାରିବେ, ଛାଣିଲେ ଟିକେ ଅଧିକ ଟେଷ୍ଟ ଲାଗେ। ତ ମୋର ଏଇଠି ସବୁ ଶାଗ ପୋଟଳ ଆଳୁକୁ ମୁଁ ଫ୍ରାଏ କରି କାଟିଦେଲି। ଆଉ ଏଇଠି ଗୋଟେ ମସଲାର ପେଷ୍ଟ ବନେଇ ଦେଇଛି। ସେଥିରେ କାଜୁ, ଟମାଟୋ, ଜିରା, ଧନିଆ, ଅଦା, କଞ୍ଚା ଲଙ୍କା ଗୋଟେ ପେଷ୍ଟ ବନେଇ ଦେଇଛି। ଆଉ ଏଇଠି ତେଲରେ, ଯେଉଁ ତେଲରେ ଆଳୁ ପୋଟଳ ଫ୍ରାଏ କରିଥିଲି, ସେ ତେଲରେ ମୁଁ ଡାଲଚିନି 2 ଖଣ୍ଡ ଆଉ ଗୋଟେ ଅନାସୀ ଫୁଲ ଆଉ 2ଟା ତେଜପତ୍ର ଦେଇକି ଭଲସେ ଗରମ କରିଦେଉଛି ତାକୁ। ତ ଏବେ ଆମର ତେଲ ଗରମ ହେଇକି ଆସିଲା ପରେ ଯେଉଁ ମସଲାର ପେଷ୍ଟ ରଖିଥିଲି, ତାକୁ ମୁଁ ଏବେ ପକାଇକି ଭଲସେ ଫ୍ରାଏ କରିଦେବି। ଏବେ ମସଲା ମୋର ଭଲସେ କଷି ଆସିଲାଣି, ଦେଖନ୍ତୁ ତେଲ ଛାଡ଼ିଲାଣି। ତ ମୁଁ ଏବେ ଏଥିରେ କିଛି ହଳଦୀ ଗୁଣ୍ଡ ଦେଇଦେଲି। ହଳଦୀ ଗୁଣ୍ଡ ଦେବା ଦ୍ୱାରା ଆମର କଲର୍ ଭଲ ଆସିଥାଏ ନା। ଆଉ ଏଠି ମୁଁ ଏବେ କାଶ୍ମୀରୀ ଲଙ୍କା ଗୁଣ୍ଡ ଯେଉଁ ଅଛି, ଯାହାଦ୍ୱାରା କି ଆମ ତରକାରୀର କଲର୍ ବହୁତ ହି ଭଲ ଆସିଥାଏ ଆଉ ତା ଦେହରେ ରାଗ ବି ଟିକେ ରହେ। ଏଠି ମୁଁ ମସଲାର ପାଣି ଦେଇକି ତାକୁ ଭଲସେ ମିଶାଇଦେଲି। ଆଉ ଏବେ ତାକୁ ଫୁଟିବାକୁ ଛାଡ଼ିଦେବି, କାହିଁକିନା ଆମର ମସଲା କଷି ହେଇସାରିଛି। ଆଉ ଏବେ ପାଣିଟା ଆମର ଫୁଟିଗଲେ ଆମେ ଯେଉଁ ପୋଟଳ ଆଳୁକୁ ରଖିଥିଲେ ତାକୁ ଏବେ ପକାଇଦେବା। ତାକୁ ଏବେ ଭଲସେ ମସଲାରେ 5ରୁ 10 ମିନିଟ୍ ଯାଏଁ କଷିବା, ଯେମିତିକି ପୋଟଳ ମସଲାରେ ଭଲସେ ମିଶିଯିବ ଆଉ ମସଲା ଆବଜର୍ଭ କରିବ ପୋଟଳ ଆଳୁ। ତାକୁ ଆମେ ଭଲସେ କଷିଦେବା। ଯେତେ ଆମେ କଷିବା ତା'ର ଭଲ ରସାଟା ବହୁତ ବଢ଼ିଆ ଲାଗିବ। ଆଉ ଏଠି ମୋର ପୁରା ମସଲା ଏବେ କଷି ହୋଇଗଲାଣି। ଗରମ ପାଣି ରଖିଛି, ତାକୁ ଏଥିରେ ଦେଇକି ଭଲସେ ମିଶାଇଦେବା। ମିଶାଇ ଦେଲା ପରେ ଦେଖନ୍ତୁ ପୁରା ପାଣି ଅଛି। ଆପଣ ଏଠି ଏଟାକୁ 3ରୁ 5 ମିନିଟ୍ ଫୁଟେଇ ଦେବେ। ମୁଁ ଏବେ ଆକୁ ଫୁଟେଇ ଦେବି 3ରୁ 5 ମିନିଟ୍। ତ ବହୁତ ହି ସିମ୍ପଲ୍ ଆମର ପୋଟଳ ଆଳୁ ରସା। ଆଉ ଏଇଟାକୁ ଦେଖନ୍ତୁ, ପାଣି ପୁରା ଶୁଖି ଆସିଲାଣି ଆମର। ମୁଁ ଏଥିରେ ବହୁତ ହି ବଢ଼ିଆ ମାନେ ମେଇନ୍ ଯେଉଁଟାକି ଆମର କ୍ଷୀର, ତାକୁ ଏବେ ସର ସହିତ କ୍ଷୀରକୁ ମୁଁ ଏଥିରେ ଦେଇଦେଲି। ଆପଣ ଚାହିଁଲେ ନଡ଼ିଆର ରସ ବି ନେଇପାରିବେ। ଯେହେତୁ ୟାର ନା ପୋଟଳ ଆଳୁ ରସା, ତ ଏନି ମାନେ ଆପଣ କ୍ଷୀର ନଡ଼ିଆ ରସ ହେଉ କିମ୍ବା ଆମର ଅମୁଲ କ୍ରିମ୍ ବି ଦେଇପାରିବେ। ଆଉ କ୍ଷୀର ଆପଣ ଯାହା ଯେତେ ଦେବେ। ତ ଏବେ ପୋଟଳ ଆଳୁ ରସାଟା ପୁରା ବନିକି ରେଡ଼ି ହେଇସାରିଛି। ଆଉ ଏଇଠି ଅଦା ହେଙ୍ଗୁର ଯେଉଁ ମୁଗ ଯାଇ ଖେଚୁଡ଼ି ଆଉ ଭେଣ୍ଡି ଆଳୁ ଭଜା, ମୁଗ ଡାଲି, ବାସ୍ ଆଜିର ଏଇଟା ମୋର ଗୁରୁବାରର ଖାଇବା।
ଆଶା କରୁଛି ଆଜି ମୋର ବ୍ଲଗ୍ଟା ଆଉ ମୋ ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ତ ଆଜିର ମୋର ଏ ହେଉଛି ସାଧା ଖାଇବା। ତ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବାଏ।